ବିବାଦରେ ରାଜ୍ୟ ପୁଲିସ ମୁଖିଆ ନିଯୁକ୍ତି ପ୍ରସଙ୍ଗ। ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲାର ଆଜି ହେବ ଶୁଣାଣି। ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗ, କୋର୍ଟରେ ହୋଇଛି ଆବେଦନ। 2006 ପ୍ରକାଶ ସିଂ ମାମଲା ନିର୍ଦ୍ଦେଶର ଉଦାହରଣ ରଖିଛନ୍ତି। କୋଇଲା ପାଉଁଶ ପରିବହନ ଯୋଗୁଁ ସୃଷ୍ଟି ହେଉଥିବା ପ୍ରଦୂଷଣକୁ ବନ୍ଦ ଦାବି। ଆଜି କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ଅନୁଗୋଳ ବନ୍ଦ ଡାକରା। ବିଭିନ୍ନ ସ୍ଥାନରେ ସକାଳୁ ସକାଳୁ ପିକେଟିଂ। ଶିକ୍ଷାନୁଷ୍ଠାନ, ସରକାରୀ ଅଫିସ ଓ ଅନ୍ୟ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରଖିବାକୁ ଅପିଲ। ଆଜି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। 15 ତାରିଖ ଯାଏ ରାଜ୍ୟରେ ଜାରି ରହିବ ଲଗାଣ ବର୍ଷା। ସକାଳ 8:30 ପର୍ଯ୍ୟନ୍ତ 3 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ରାଜ୍ୟରେ ପୂର୍ବବର୍ଷ ଅପେକ୍ଷା ବଢ଼ିଛି ରାଜସ୍ୱ ଆଦାୟ। କାର୍ଯ୍ୟକ୍ରମ ବ୍ୟୟ 19.1%, ପୁଞ୍ଜି ବ୍ୟୟ 20.2% ବଢ଼ିଥିବା ସୂଚନା। ଅର୍ଥ ବିଭାଗର ସମୀକ୍ଷା ସହ ରାଜସ୍ୱ ଆଦାୟ ବ୍ୟବସ୍ଥାକୁ ଅଧିକ ଦକ୍ଷ କରିବା ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ନୂଆଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ଭେଟିଲେ ରବି ନାୟକ। ଓଡ଼ିଶାରେ ଆବାସ ଯୋଜନାର କାର୍ଯ୍ୟାନ୍ୱୟନ ନେଇ କଲେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଅଗଷ୍ଟ 27 ସୁଦ୍ଧା ସମ୍ପୂର୍ଣ୍ଣ ହେବ ଯାଞ୍ଚ। ସେପ୍ଟେମ୍ବର ମାସରେ ହେବ ଘର ଆବଣ୍ଟନ। ଆଜି ବର୍ଷର ଦ୍ୱିତୀୟ ତଥା ଶେଷ ପୂର୍ଣ୍ଣ ସୂର୍ଯ୍ୟପରାଗ। ଏହି ମହାଜାଗତିକ ଦୃଶ୍ୟ ଭାରତରେ ହେବ ନାହିଁ ଦୃଶ୍ୟମାନ। ମନ୍ଦିରଗୁଡ଼ିକରେ ଦେବନୀତି ସ୍ୱାଭାବିକ ରହିବ। ଦୈନନ୍ଦିନ ଶୁଭକର୍ମ ଜାରି ରଖିବାକୁ ଜ୍ୟୋତିର୍ବିଦଙ୍କ ପରାମର୍ଶ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ମସ୍ତକରେ ଲାଗିବ ଚିତା। ପ୍ରଥମ ଭୋଗମଣ୍ଡପ ଶେଷ ପରେ ଆରମ୍ଭ ହେବ ନୀତି। ଅପରାହ୍ନ 2ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଚତୁର୍ଦ୍ଧାମୂର୍ତ୍ତିଙ୍କଠାରୁ ଓଲାଗି ହୋଇଥିଲା ରତ୍ନଚିତା। ଏବଂ ରେମୁଣା କ୍ଷୀରଚୋରା ଗୋପୀନାଥରେ ନାହିଁ ଅନଲାଇନ୍ ପେମେଣ୍ଟ ବ୍ୟବସ୍ଥା। ନଗଦ ଟଙ୍କା ନଥିଲେ ଭୋଗ ପାଇବାରୁ ବଞ୍ଚିତ ହେଉଛନ୍ତି ଭକ୍ତ। ବଢୁଛି ଅସନ୍ତୋଷ। କର୍ମଚାରୀ ଅଭାବରୁ ଅନଲାଇନ୍ ପେମେଣ୍ଟ ଗ୍ରହଣ କରାଯାଉନଥିବା କହୁଛନ୍ତି ମନ୍ଦିର କର୍ମଚାରୀ।